ଏକନାଥ ଶିନ୍ଦେ ନେତୃତ୍ୱାଧୀନ ଦଳ ଏବଂ ବିଜେପି ସରକାର ଫ୍ଲୋର ଟେଷ୍ଟରେ ସ୍ପଷ୍ଟ ବହୁମତ ହାସଲ କରିବାର ଗୋଟିଏ ଦିନ ପରେ ବାଚସ୍ପତି ରାହୁଲ ନର୍ବେକର 14ଟି ଶିବସେନା ବିଧାୟକଙ୍କ ଅଯୋଗ୍ୟତା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସୋମବାର ସନ୍ଧ୍ୟାରେ ବିଧାୟକଙ୍କ ଅଯୋଗ୍ୟତା ପାଇଁ ଏକ ଆବେଦନ ପରେ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯାହା ଶିବସେନା ନେତୃତ୍ୱ ବିରୋଧରେ ବିଦ୍ରୋହର ସଫଳତାର ପ୍ରମାଣ ବୋଲି ସୋମବାର ସନ୍ଧ୍ୟାରେ ଶିନ୍ଦେଙ୍କ ନେତୃତ୍ୱାଧୀନ ଦଳ ପକ୍ଷରୁ ଦାଖଲ କରାଯାଇଥିଲା। ତେବେ ଏହି ଆବେଦନର ଆଦିତ୍ୟ ଠାକରେଙ୍କ ନାମ ନାହିଁ, ଯିଏକି ମୁମ୍ବାଇର ୱର୍ଲି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଜଣେ ବିଧାୟକ। 55ରୁ 40 ବିଧାୟକଙ୍କ ମୁଖ୍ୟମନ୍ତ୍ରୀ ଏକନାଥ ଶିନ୍ଦେଙ୍କ ପକ୍ଷ ରଖିଛନ୍ତି। ନର୍ବେକର କହିଛନ୍ତି ଯେ ଉଭୟ ପକ୍ଷରୁ ଆସିଥିବା ଅଭିଯୋଗର ଯାଞ୍ଚ ଆରମ୍ଭ ହୋଇଛି ଏବଂ ଦିନେ କିମ୍ବା 2 ଦିନ ମଧ୍ୟରେ ନୋଟିସ୍ ଜାରି କରାଯିବ। ସେ ଶିନ୍ଦେ ନେତୃତ୍ୱାଧୀନ ଦଳକୁ ଶିବସେନା ବିଧାନସଭା ଦଳ ଭାବରେ ସ୍ୱୀକୃତି ଦେଇପାରିଛନ୍ତି। Bureau report, Megha TV.